ସମସ୍ତ କୀର୍ତ୍ତନ ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ନୌକା ଭିତରେ ଆମର ଭଜନ କୀର୍ତ୍ତନ ହେବ। ଆପଣମାନେ ସମସ୍ତେ ରହି ତାକୁ ଦର୍ଶନ କରିବେ। ବର୍ତ୍ତମାନ ଆଉ ଗୋଟିଏ ଡଙ୍ଗା ଲଗେଇକି ତାଙ୍କୁ ସବୁ ବସେଇକି ଆଣନ୍ତୁ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ମତ୍ସ୍ୟ କୂର୍ମ ବରାହ ମାନବ ହରି ଶ୍ରୀବାମନ ଭାର୍ଗବ ଶ୍ରୀରାମ ବଳଦେବ ଦେବକୀ ସୁତ କଳ୍କୀ ଦଶୈତି କ୍ରମାत् ଅନ୍ତର୍ଯାମ୍ୟଯୋଗିନାं ହୃଦୟଗୋ ପୂର୍ଣାବତାର ଶୁଭ ଗଙ୍ଗାଦି ସମସ୍ତ ଧାମ ନିଳୟ କୁର୍ୱन्तୁ ते ମଙ୍ଗଳଂ କୁର୍ୟାत् ସଦା ମଙ୍ଗଳଂ। ଗଙ୍ଗା ଗୋପତି ଗୋମତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗୋରଜା ଗିରିସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ ଗନ୍ଧର୍ବାଗ୍ରହ ଗୋପ ଗୋକୁଳ ଗଣ କୁର୍ୱन्तୁ ते ମଙ୍ଗଳଂ କୁର୍ୟାत् ସଦା ମଙ୍ଗଳଂ।
ହ୍ୟାଲୋ।
ସତ୍ୟଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗୈବ ପରମାଂ ଗତି। ଦେବୀ।
ଆପଣମାନେ ଯେଉଁମାନେ ଦେଖୁଛନ୍ତି ବହୁତ ଭାଗ୍ୟବାନ। ତେଣୁ କଥାରେ ଅଛି, ଦୋଳେ ତ ଦୋଳେ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ତ ବାମନ ଯସ୍ୟ ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଆପଣମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ଏହି ଅନନ୍ତ ସରୋବରରେ ଏହି ଲୀଳାକୁ ଦର୍ଶନ କରନ୍ତୁ। ଯେଉଁମାନେ ପଳେଇବେ, ଟିକେ ଏହି ଜଳ ଟିକେ ସିଞ୍ଚନ କରିଯିବେ। ଆଜି ଆମମାନଙ୍କ ଗହଣରେ ଅଛନ୍ତି ଆମର ବଳବାବୁ ଯୋଉ କହନ୍ତି ପାରାଦୀପର ବସନ୍ତ ବଳ, ତାଙ୍କର ଧର୍ମପତ୍ନୀ ହେଉଛନ୍ତି ଶଶିରେଖା। ସେ ଆମ ଗହଣରେ ନାହାନ୍ତି। ତାଙ୍କର ସୁପୁତ୍ର ଶ୍ରୀ ଚିନ୍ମୟ ବାବୁ ଅଛନ୍ତି। ତାଙ୍କର ଧର୍ମପତ୍ନୀ ନାଁ ରୋଜାଲିନୀ, ଦୁଇ ଝିଅ ତାଙ୍କର। ସେ ଏହି ଚନ୍ଦନ ପୁଷ୍କରିଣୀର ନିର୍ମାଣରେ ବହୁତ ସହଯୋଗ ତାଙ୍କର ଅଛି। ତେଣୁ ଭଗବାନ ଶିଶୁ ଅନନ୍ତ ତାଙ୍କର ମଙ୍ଗଳ କରନ୍ତୁ ଏବଂ ତାଙ୍କର ପରିବାର ସୁଖ ଶାନ୍ତିରେ ରୁହନ୍ତୁ। ତାଙ୍କର ପିତାମାତାଙ୍କ
କଳା